ପାଇଁ ଯେଉଁ ଲକ୍ଷ୍ୟ ରଖାହେଇଛି ବିକଶିତ ଓଡ଼ିଶା 2036 ଏବଂ ବିକଶିତ ଭାରତ 2047, ସେଥିରେ ଗଣମାଧ୍ୟମର କି ପ୍ରକାରର ଭୂମିକା ରହିବା ଉଚିତ, କିଛି ଭୂମିକା ରହିବା ଉଚିତ କି ନୁହଁ, ଏବଂ ଯଦି ରହିବ ସେ ଭୂମିକାଟି କ'ଣ ହେବ? ଭୂମିକାଟି କ'ଣ ଏଇଆ ରହିବ ଯେ ସରକାର ଯାହା କହିବେ ଆମେ କେବଳ ତାକୁ କୁହା ଭଳି ତାକୁ ତାର ରିପିଟେସନ୍ କରିବା, ଲୋକଙ୍କ ପାଖରେ ପହଞ୍ଚେଇବା, ନା ସରକାର ଯେଉଁ ଦାବି କରୁଛନ୍ତି, ବିଭିନ୍ନ ସମୟରେ ଆମେ ଦେଖିଛୁ ଯେ ସରକାର ପ୍ରକୃତ ଚିତ୍ର, ସରକାରୀ ତଥ୍ୟ ଆସେ ନାହିଁ। ଅନେକ ସମୟରେ ସଫଳତାକୁ ବହୁତ ବଢ଼େଇ ଚଢ଼େଇ ଦେଖାଯାଏ, ଯାହା ଆଚିଭ୍ କରାହେଇଛି ତା ଅପେକ୍ଷା ଯଥେଷ୍ଟ ଅଧିକ ଆଚିଭ୍ ହେଇଛି ବୋଲି ଦେଖାଯାଏ। ତ ତାକୁ ଆମେ କ୍ରିଟିକାଲି ଇଭାଲୁଏଟ୍ କରିବା ଏବଂ ତାର ମୂଲ୍ୟାୟନ କରିକିରି ପ୍ରକୃତ ତଥ୍ୟ, ବିକାଶର ଧାରା, ବିକାଶର ଗତି ପ୍ରକୃତରେ କେତେ ଅଛି, ତାକୁ ପ୍ରକୃତ ତଥ୍ୟ ଲୋକଙ୍କ ପାଖରେ ପହଞ୍ଚେଇବା, କ'ଣ ଭୂମିକା ରହିବା ଉଚିତ ଗଣମାଧ୍ୟମରେ ଏ ଯେଉଁ ବିକଶିତ ଓଡ଼ିଶା ଲକ୍ଷ୍ୟରେ?
Thank you Sandeep ବାବୁ। ମୁଁ ସର୍ବପ୍ରଥମେ ଆୟୋଜକମାନଙ୍କୁ ଅଭିନନ୍ଦନ ଜଣାଇବି, ପବିତ୍ର ବାବୁ, ଚିଦାତ୍ମିକା ଖଟୁଆ, ରୁଦ୍ର, ପୁରା ଟିମ୍କୁ କୃତଜ୍ଞତା ଜଣାଇବି ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା ଚକ୍ର ଏବଂ ଏ କାର୍ଯ୍ୟକ୍ରମର ଆୟୋଜନ କରିଛନ୍ତି ଓ ମୋତେ ନିମନ୍ତ୍ରଣ କରିଥିବାରୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ମିଡ଼ିଆର, ଗଣମାଧ୍ୟମର କ'ଣ ଭୂମିକା ରହିବ, ମୁଁ ଭାବୁଛି ତାହା ଆମେ ସମସ୍ତେ ଉଣା ଅଧିକ ଜାଣିଛେ। ସରକାରଙ୍କୁ ପ୍ରଶ୍ନ ପଚାରିବା, ସତ କଥା କହିବା, ଅନୁସନ୍ଧାନମୂଳକ ଖବର ପ୍ରକାଶ କରିବା ବା ପରିବେଷଣ କରିବା ଆଉ 2036, 2047ରେ ବିକଶିତ ଓଡ଼ିଶା, ବିକଶିତ ଭାରତର ଯେଉଁ ଚିନ୍ତା ରହିଛି, ଯେଉଁ ଟାର୍ଗେଟ ରହିଛି, ତାହା କେତେ ସମ୍ଭବ ବା ଅସମ୍ଭବ, ଏ ସମ୍ପର୍କରେ ମଧ୍ୟ ଅନେକ ଚିନ୍ତାଧାରା ଏଇଠି ପ୍ରକାଶ ପାଇଛି। ପ୍ରଫୁଲ୍ଲ ବାବୁ କହିଗଲେ କି ଏଇଟା ଅବାନ୍ତର, ଅବାସ୍ତବିକ ଚିନ୍ତା। ଦିଲ୍ଲୀପ ବାବୁ ମଧ୍ୟ କହିଲେ ଏକ ଇମ୍ପସିବଲ୍ ଗୋଲ ପୋଷ୍ଟ କଥା। କିନ୍ତୁ ଯେହେତୁ ଆଜିର ଆଲୋଚନା ଚକ୍ର ମିଡ଼ିଆର ରୋଲ୍ କଥା, ମୁଁ କହିବି ଯେ ଯେହେତୁ ଆମେ ଓଡ଼ିଶାରେ ବସି ଆଜି ଏ ଆଲୋଚନା କରୁଛୁ, ଆମେ ସମସ୍ତେ ଲୋକାଲ, ମୁଁ କହିବି ହାଇପର ଲୋକାଲ ମିଡ଼ିଆରେ ଆମେ କାମ କରୁଛୁ, ହାଇପର ଲୋକାଲ ରିପୋର୍ଟିଂ କରୁଛୁ। ଆମେମାନେ ଏକ ସ୍ୱତନ୍ତ୍ର ପୋଜିସନରେ ଅଛୁ, ମୁଁ କହିବି ଏକ ସ୍ୱତନ୍ତ୍ର ଭୂମିକା ରହିଛି ବିଶେଷ କରି ହାଇପର ଲୋକାଲ ମିଡ଼ିଆର ଏବଂ ଡିଜିଟାଲ ମିଡ଼ିଆର ଆବିର୍ଭାବ ସହ ଗାଁ ଗାଁରେ ପହଞ୍ଚିବା, ଗ୍ରାଉଣ୍ଡରେ ପହଞ୍ଚିବା, ତତ୍କ୍ଷଣାତ୍ ପହଞ୍ଚିବା, ଲାଇଟନିଂ ସ୍ପିଡରେ କିଛି ବି ଘଟିଲେ ତାହା ଯାହା ଅନେକ ବର୍ଷ ପୂର୍ବରୁ ଅସମ୍ଭବ ମନେ ହେଉଥିଲା, ତାହା ଆଜି ସମ୍ଭବ। ଗ୍ରାଉଣ୍ଡରୁ ଯେଉଁ ରିପୋର୍ଟିଂ ଆମେ କରୁଛୁ, ଆମେ ଯେତେବେଳେ କହୁଛୁ ବିକଶିତ ବିକାଶର କଥା କହୁଛୁ, ବିକାଶ ଗୋଟେ ଚିନ୍ତା, ଏଇଟା ଗୋଟେ ସ୍ୱପ୍ନ, ତାର ଗୋଟେ ସ୍କ୍ରିପ୍ଟ ରହିଛି, ଯେମିତି ସିନେମାର ଗୋଟେ ସ୍କ୍ରିପ୍ଟ ଥାଏ, କିନ୍ତୁ ତାକୁ ବାସ୍ତବତାରେ ପରିଣତ କରିବା ପାଇଁ ଅନେକ ଆକ୍ଟର୍ସ ସେଥିରେ ଇନଭଲ୍ଭ ଥାନ୍ତି, ଅନେକ ନାୟକ ନାୟିକାଙ୍କର ଭୂମିକା ରହିଛି। ବିକାଶର ହାତ ଗୋଡ଼ ନାହିଁ ଯେ କେଉଁଠି ଗୋଟେ ଅଛି, ଆମେ ତାକୁ ଡାକିଦେଲେ ସେ ପଳେଇ ଆସିବ। ଅନେକ ଯେଉଁ ଭାଗିଦାର ରହିଛନ୍ତି, ସମସ୍ତଙ୍କର ଭୂମିକା ରହିଲେ, ସମସ୍ତଙ୍କର କଣ୍ଟ୍ରିବ୍ୟୁସନ୍ ରହିଲେ ଆମେ ବୋଧହୁଏ ସେ ବିକାଶ ଆଡ଼କୁ ଯାଇପାରିବା। ଦିଲ୍ଲୀରେ ବିକାଶ ହେଲେ ଭାରତର ବିକାଶ ହେଇପାରିବନି। ଦିଲ୍ଲୀରୁ ଡୁଙ୍ଗୁରିପାଲି ଯାଏଁ ଯଦି ବିକାଶ ହେବ, ତାହେଲେ ହିଁ ଭାରତର ବିକାଶ ହେବ। ଓଡ଼ିଶାରେ କେବଳ ଭୁବନେଶ୍ୱରରେ ବିକାଶ ହେଲେ ହେବନି, ଭୁବନେଶ୍ୱରରୁ ଭୁବନ ଯାଏଁ ଯଦି ବିକାଶ ହେବ, ତାହେଲେ ଆମେ ବିକାଶ ହେଉଛି, ପ୍ରଗତି ହେଉଛି ଏକଥା କହିପାରୁଛୁ। ଯେଉଁମାନେ ଆମେ ରିପୋର୍ଟିଂ କରୁଛୁ, ମିଡ଼ିଆର ମୁଁ ଭାବୁଛି ଗୋଟେ ବହୁତ ବଡ଼ ସମସ୍ୟା ଯେଉଁଟା ବିଗତ 5-10 ବର୍ଷ ଭିତରେ ଦେଖିବାକୁ ମିଳୁଛି, ଆମେ ସମସ୍ତେ ବ୍ରେକିଂ ନ୍ୟୁଜ୍ ପଛରେ ପାଗଳା ହୋଇଯାଇଛେ। ସୂଚନା ଭବନରେ ଇଭେଣ୍ଟ ହେଲେ ବି ବ୍ରେକିଂ ନ୍ୟୁଜ୍, 10 ଜଣ ଗୋଟେ ସଡ଼କ ଦୁର୍ଘଟଣାରେ ବି ଚାଲିଗଲେ ବ୍ରେକିଂ ନ୍ୟୁଜ୍, କେହି କିଛି ବି ମନ୍ତବ୍ୟ ଦେଲେ ବ୍ରେକିଂ ନ୍ୟୁଜ୍, ବିଶ୍ୱରେ ଯୁଦ୍ଧ ହେଲେ ବି ବ୍ରେକିଂ ନ୍ୟୁଜ୍। ଏ ବ୍ରେକିଂ ନ୍ୟୁଜ୍ର କିଛି ଗୁରୁତ୍ୱ ରହିନି। Reels, likes, shares, engagement, quick views, trending, viral videos, ସବୁ ଜିନିଷ ଆମେ ଏତେ ସୁପରଫିସିଆଲ କରିଦେଇଛୁ ରିପୋର୍ଟିଂକୁ, କି ଯେଉଁ real reporting, on ground reporting, ମୁଁ ଭାବୁଛି ସେଇଟା ହିଁ ହେବ ମିଡ଼ିଆର ସବୁଠାରୁ ବଡ଼ ଭୂମିକା। ଅନେକ ଲିମିଟେସନ୍ସ ରହିଛି, ଆମେ ସମସ୍ତେ ଅବଗତ ଅଛୁ ସେଇ ଲିମିଟେସନ୍ସର, କିନ୍ତୁ ଏମିତି ନାହିଁ କି ଲିମିଟେସନ୍ସ ଆଜି ଅଛି। ଲିମିଟେସନ୍ସ ଗତକାଲି ମଧ୍ୟ ଥିଲା, 10 ବର୍ଷ ପୂର୍ବରୁ ଥିଲା, 40 ବର୍ଷ ପୂର୍ବରୁ ଥିଲା। ସେ ଲିମିଟେସନ୍ସର ରୂପ ବଦଳୁଛି, କାଲି ମଧ୍ୟ ରହିବ। ତା ଭିତରେ ଆମେ ଯେତେ ଅଧିକରୁ ଅଧିକ ଲୋକଙ୍କ କଥା କହିପାରିବୁ। ଆମେ କହୁଛୁ ସମସ୍ତେ ଏବେ ଅସହିଷ୍ଣୁ ହେଇଗଲେଣି, ଆମେ କାହା ବିଷୟରେ ଲେଖିପାରୁନୁ, କ୍ରିଟିକାଲ ରିପୋର୍ଟିଂ କରିପାରୁନୁ। ସେଥିରେ କିଛି ସତ୍ୟତା ରହିଛି, କିନ୍ତୁ ମୁଁ ଭାବୁଛି ତାର ଏକ ସରଳ ଉପାୟ ହେଉଛି କି ଯଦି ଆମେ ଲୋକଙ୍କ ପାଖକୁ ଫେରିବା, ପ୍ରସଙ୍ଗ ପାଖକୁ ଫେରିବା। ଯଦି ଆଜି ଆମର ସ୍କୁଲ ମାନଙ୍କରେ ଶିକ୍ଷକ ଶିକ୍ଷୟିତ୍ରୀ ନାହାନ୍ତି, ମେଡ଼ିକାଲରେ ଡାକ୍ତର ନାହାନ୍ତି, ଆମେ ରିପୋର୍ଟିଂ କରୁଛୁ, ଆମେ ସିମ୍ପଲ ରିପୋର୍ଟିଂ କରିବା ଯେ ଏଇ ଜିଲ୍ଲାର, ଏଇ ବ୍ଲକର, ଏଇ ପଞ୍ଚାୟତର, ଏଇ ଗାଁର ଏଇ ସ୍କୁଲରେ, ଅମୁକ ସ୍କୁଲରେ ଚାରୋଟି ଶ୍ରେଣୀ ପାଇଁ ଜଣେ ମଧ୍ୟ ଶିକ୍ଷକ ବା ଶିକ୍ଷୟିତ୍ରୀ ଅଛନ୍ତି। ଆମେ ଯେତେବେଳେ କହୁଛୁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ମନ୍ତ୍ରୀ କ'ଣ ଶୋଇଛନ୍ତି? ଆମେ ଯେତେବେଳେ ଗୋଟେ ବ୍ୟକ୍ତିକୁ ଆକ୍ଷେପ କରୁଛୁ, ବ୍ୟକ୍ତିକେନ୍ଦ୍ରିକ ରିପୋର୍ଟିଂରେ ଆମେ ଟିକେ କେବେ କେବେ ମାତୁଛୁ, ତାହେଲେ ସେଇଠି ପ୍ରୋବ୍ଲେମ୍ ଆସୁଛି। କିନ୍ତୁ ଅନେକ ସମୟରେ ଲକ୍ଷ୍ୟ କରାଯାଇଛି କି ଯଦି ଆମେ ସିମ୍ପଲ ଫ୍ୟାକ୍ଟ ବେସ୍ଡ ରିପୋର୍ଟିଂ କରିବା, କୋଉଠି କ'ଣ ସମସ୍ୟା ଅଛି, ପ୍ରସଙ୍ଗ ଉପରେ ଧ୍ୟାନ ଦେବା, ବ୍ୟକ୍ତି ଉପରେ ଧ୍ୟାନ ଦେବାନି, କାହା ରେଜିଗ୍ନେସନ ଉପରେ ଧ୍ୟାନ ଦେବାନି, that should not be the main agenda in today's scenario, I would say. So ଯଦି ଆମେ ବାସ୍ତବ ଚିତ୍ରକୁ ଲୋକଙ୍କ ପାଖରେ ପହଞ୍ଚାଇ ପାରିବା, ତାହେଲେ ମୁଁ ଭାବୁଛି ସେଇଟା ମିଡ଼ିଆର ସବୁଠାରୁ ବଡ଼ ଭୂମିକା ହେବ। ସେକେଣ୍ଡଲି, କ୍ୱାଲିଟି ଜର୍ଣ୍ଣାଲିଜମ କଥା କହିଲି। କ୍ୱାଲିଟି ଜର୍ଣ୍ଣାଲିଜମର ମଧ୍ୟ ହାତ ଗୋଡ଼ ନାହିଁ ଯେ ତାକୁ ଡାକିଲେ କୋଉଠୁ ପଳେଇ ଆସିବ। ଏ ଜର୍ଣ୍ଣାଲିଜମ କିଏ କରୁଛି? ଜର୍ଣ୍ଣାଲିଜମ ରିପୋର୍ଟର୍ସ ମାନେ କରୁଛନ୍ତି। ଯଦି ଆଜି ମୁଁ ଆପଣଙ୍କୁ କହିବି ଯେ ଗୋଟେ ଗାଁରେ ରିପୋର୍ଟିଂ କରୁଥିବା ରିପୋର୍ଟରର ଦରମା କେତେ, ତ ଏଇଠି ତ ଆମେ ସମସ୍ତେ ଲାଜରେ ମରିଯିବା। ସୋ ଯଦି ରିପୋର୍ଟର୍ସ ମାନେ ସୁରକ୍ଷିତ ମନେ ନ କରିବେ, ଯଦି ଆମେ ସେମାନଙ୍କୁ ତାଙ୍କର ସ୍କିଲିଂ କରିବା ନାହିଁ, we ensure that they are not underpaid, they are not underskilled, ତାହେଲେ ହିଁ କ୍ୱାଲିଟି ଜର୍ଣ୍ଣାଲିଜମ ସାମ୍ନାକୁ ଆସିପାରିବ। ନହେଲେ ନ୍ୟୁଜ୍ ଷ୍ଟୁଡ଼ିଓରେ ବସିକି, ଏଭଳି ମଞ୍ଚରେ ବସିକି ତ ବହୁତ ବଡ଼ ବଡ଼ କଥା କହିବାର ସୁଯୋଗ ରହିଛି, କିନ୍ତୁ we really really need to upgrade the quality of journalism in the state. ତା ପାଇଁ ଜର୍ଣ୍ଣାଲିଷ୍ଟ ମାନଙ୍କର କଥା ବୁଝିବା ମୁଁ ଭାବୁଛି ନିହାତି ଜରୁରୀ, ଯୋଉଟା ଆଜି ଗୋଟେ ବହୁତ ବଡ଼ ସଙ୍କଟରେ ଗତି ଦେଇ ଯାଉଛି। You can just ask your next question. Sorry, I took a lot of time.